ନୟାଗଡ଼ ଜିଲ୍ଲା ରଣପୁରର ଘଞ୍ଚ ଜଙ୍ଗଲରେ ପ୍ରଭୁ ଗଙ୍ଗେଶ୍ୱର ମହାଦେବ। ହଜାର ବର୍ଷର ଏହି ମନ୍ଦିର ଏବେ ଅବହେଳିତ। ଖୋଲା ପାଲ ତଳେ ପ୍ରଭୁଙ୍କର କରାଯାଉଛି ପୂଜା ଆରାଧନା। ଚାରିପାଖରେ ପଡ଼ିଛି ମନ୍ଦିରର ଭଗ୍ନାବଶେଷ। ବ୍ଲକ ପକ୍ଷରୁ କିଛି ସହାୟତା ମିଳିଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଦେଖିବା ରିପୋର୍ଟ।
ଘଞ୍ଚ ଜଙ୍ଗଲରେ ମହାଦେବ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତର ଘଞ୍ଚ ଜଙ୍ଗଲରେ ଗଙ୍ଗେଶ୍ୱର ମହାଦେବ ପୂଜା ପାଉଛନ୍ତି। ଗଙ୍ଗବଂଶର ରାଜା ଗଙ୍ଗେଶ୍ୱର ମହାଦେବ ମନ୍ଦିର ନିର୍ମାଣ କରିଥିଲେ। 1500 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଏହି ମନ୍ଦିର ଭାଙ୍ଗିଥିବା କୁହାଯାଉଛି। ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ଜଙ୍ଗଲରେ ପଡ଼ି ରହିଛି।
କାଳକ୍ରମେ ତାକୁ 1526ରୁ ଆପାତତଃ 1540 ଭିତରେ କଳାପାହାଡ଼ ଆକ୍ରମଣରେ ସେ ମନ୍ଦିର ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଶୁଣାଯାଏ ଗୋଟେ ସୁନାର ନଉତି ମଧ୍ୟ ଥିଲା, ସେଟା କେଉଁଠି ପୋତି ହେଇକି ସେ ପାଖରେ ରହିଛି। ଏବଂ ସ୍ଥାନୀୟ ଗ୍ରାମବାସୀ ଏବଂ କିଛି ଉତ୍ସାହୀ ଜନସାଧାରଣ ରଣପୁରର ତାକୁ କିଛି ମୂର୍ତ୍ତିକି ପୁନରୁଦ୍ଧାର କରିଛନ୍ତି। ଦଧି ନଉତି ମଧ୍ୟ ପାଖରେ ପଡ଼ିଛି ଏବଂ ଯେଉଁ ଲିଙ୍ଗ ଥିଲେ ଗଙ୍ଗେଶ୍ୱରଙ୍କର ପୁରୁଣା ଲିଙ୍ଗ ମଧ୍ୟ ଗୋଟେ ଆଜବେଷ୍ଟ ଘରେ ତାକୁ ପୂଜା କରାଯାଉଛି। ଏ ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ଗଙ୍ଗେଶ୍ୱର ଦେବଙ୍କର ବଞ୍ଚାଇବାକୁ ହେଲେ ପର୍ଯ୍ୟାପ୍ତ ପରିମାଣର ଅର୍ଥର ଆବଶ୍ୟକତା ରହିଛି, ଯାହା କେବଳ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ କରିପାରିବ।
ଏବେ ଆମ ଅଞ୍ଚଳର ଲୋକମାନେ ସମସ୍ତେ ଏକତ୍ରିତ ହୋଇ ସେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସେଥିରେ ଏକ ଆଜବେଷ୍ଟ ମନ୍ଦିର ନିର୍ମାଣ କରି ଏବଂ ପୁନର୍ବାର ପୂଜାବିଧି କରିବା ଆରମ୍ଭ କରିଛନ୍ତି। ଏବଂ ପ୍ରତ୍ନତତ୍ତ୍ୱବିତ୍ ଏଇ ଯଦି ଚେଷ୍ଟା କରନ୍ତି, ତେବେ ପୁନର୍ବାର ଏଠି ଏକ ସୁନ୍ଦର ମନ୍ଦିର ନିର୍ମାଣ କରିପାରିବେ ଏବଂ ଆମ ଅଞ୍ଚଳର ଉନ୍ନତି ହେବ।
ଏହି ପୁରାତନ ମନ୍ଦିର ପ୍ରତି ଜିଲ୍ଲା ପ୍ରଶାସନ ନିଘା ନାହିଁ। ପୂର୍ବ ସରକାର ମନ୍ଦିର ଉନ୍ନତି ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ମାତ୍ର ଏହା ସମୁଦ୍ରକୁ ଶଙ୍ଖେ। ଏଏସ୍ଆଇକୁ ମନ୍ଦିର ହସ୍ତକ୍ଷେପ କଲେ ପୁନରୁଦ୍ଧାର ହୋଇପାରନ୍ତା। ତେଣୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ବନ ବିଭାଗର ବିନା ଅନୁମତିରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ।
ସେଠି ଗୋଟେ ଟେକ୍ନିକାଲି ଡିଫିକଲ୍ଟି ରହୁଛି, ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଭିତରେ ରହୁଛି। ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କାମ ହାତକୁ ନେବାକୁ ଚାହୁଁଛୁ, ସେଥିରେ ବନ ଅଧିକାରୀମାନେ ହସ୍ତକ୍ଷେପ କରୁଛନ୍ତି ବା କାମରେ ବାଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ଟିକେ କାମର, କିନ୍ତୁ ଆଗାମୀ ଦିନରେ ଆମେ ବନ ଅଧିକାରୀ ସହିତ କୋର୍ଡ଼ିନେସନ୍ ରକ୍ଷା କରି ତାର ଗୋଟେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରି ସେ ଯେଉଁ ପ୍ରାଚୀନ ମନ୍ଦିର ତାର ପୁନରୁଦ୍ଧାର ପାଇଁ ଚେଷ୍ଟା କରିବୁ।
ଆଜି ପର୍ଯ୍ୟନ୍ତ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ଉପରେ କାହାର ନଜର ନାହିଁ। ସେଇ ଭଗ୍ନ ଅବସ୍ଥାରେ ଏକ ତାଟ ସାହାଯ୍ୟରେ ପ୍ରଭୁଙ୍କର ଯେଉଁ ରହିଛି ଶକ୍ତିପୀଠ, ସେ ଶକ୍ତି ପୂଜା ପାଉଛନ୍ତି। କେବେ ଏ ପ୍ରତି ସରକାରଙ୍କ ନଜର ରହିବ ନା ପ୍ରତ୍ନତତ୍ତ୍ୱ ବିଭାଗ ଏ ପ୍ରତି ନଜର ରଖିବ, ତାହା ରଣପୁର ଅଞ୍ଚଳବାସୀଙ୍କ ନଜର ରହିଛି। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।